ଆପ୍ ର ପ୍ରତିବାଦ ସଭା ଆସନ୍ତା 13ରେ। କେନ୍ଦ୍ର ଓ ରାଜ୍ୟରେ ଥିବା ବିଜେପି ସରକାରଙ୍କ ଦ୍ୱାରା ଓଡ଼ିଶାବାସୀଙ୍କୁ ଧୋକା ଦେବା ନେଇ ଆମ୍ ଆଦମୀ ପାର୍ଟି ନିନ୍ଦା ଓ ବିରୋଧ କରିବା ସହ ଆସନ୍ତା ସେପ୍ଟେମ୍ବର 13ରେ ଭୁବନେଶ୍ୱର ସ୍ଥିତ ପିଏମ୍ଜି ଛକଠାରେ ପ୍ରତିବାଦ କରିବ ବୋଲି ପାର୍ଟି ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯାଇଛି। ଏନେଇ ପାର୍ଟିର ଜିଲ୍ଲା ଆବାହକ ବିନୟ ତିୱାରୀ ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରି କହିଛନ୍ତି ଯେ, ନିର୍ବାଚନ ପୂର୍ବରୁ ବିଜେପି ତରଫରୁ ଓଡ଼ିଶାବାସୀଙ୍କୁ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଓ ପ୍ରଲୋଭନ ଦିଆଯାଇଥିଲା। ସୁଭଦ୍ରା ଯୋଜନାରେ ପ୍ରତ୍ୟେକ ମହିଳାଙ୍କୁ 2 ବର୍ଷରେ 50,000 ଟଙ୍କା ପ୍ରଦାନ କରାଯିବ, ଯାହା ମାସିକ 2000 ଟଙ୍କାରୁ ଅଧିକ ଦିଆଯିବାର ଥିଲା। ସେହିପରି ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତ ବିଜୁଳି ଉପଭୋକ୍ତାଙ୍କୁ ପ୍ରତ୍ୟେକ ମାସ 300 ୟୁନିଟ୍ ବିଜୁଳି ମାଗଣା ପ୍ରଦାନ କରାଯିବ ବୋଲି ସାଧାରଣ ସଭାରେ ଘୋଷଣା କରିଥିଲେ। ବୃଦ୍ଧ ଭତ୍ତା ବାବଦରେ 60 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୃଦ୍ଧ ବ୍ୟକ୍ତିଙ୍କୁ ମାସିକ 3500 ଟଙ୍କା ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ଏହି ପ୍ରତିଶ୍ରୁତିର ପ୍ରଲୋଭନରେ ପଡ଼ି ଓଡ଼ିଶାବାସୀ ବିଜେପିକୁ ଭୋଟ ଦେଲେ। ତେବେ ବିଜେପି ସରକାରକୁ ଆସିବା ପରେ ଓଡ଼ିଶାବାସୀଙ୍କୁ ଧୋକା ଦେବା ଆରମ୍ଭ କଲେ। ସୁଭଦ୍ରା ଯୋଜନା ମାଧ୍ୟମରେ କେବଳ 21 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ମହିଳାମାନଙ୍କୁ ବର୍ଷକୁ 10,000 ଟଙ୍କା ପ୍ରଦାନ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଯାହା ମାସକୁ 2083 ଟଙ୍କା ବଦଳରେ ମାତ୍ର 833 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛି। ବିଜୁଳି ଉପଭୋକ୍ତାଙ୍କୁ 300 ୟୁନିଟ୍ ମାଗଣା ବିଜୁଳି ପ୍ରଦାନ କରିବା ବଦଳରେ କୌଣସି ପ୍ରକାର ରିହାତି ଦିଆଯାଇପାରିବ ନାହିଁ ବୋଲି ସ୍ପଷ୍ଟ ମନା କରିଛନ୍ତି। ବୃଦ୍ଧ ଭତ୍ତା ବାବଦରେ 60 ବର୍ଷରୁ ଉର୍ଦ୍ଧ୍ୱ ବଦଳରେ କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ବୃଦ୍ଧଙ୍କୁ ହିଁ 3500 ଟଙ୍କା ଦିଆଯିବ ବୋଲି ଘୋଷଣା କରିଛି। ବିଜେପି ସରକାରଙ୍କ ଏଭଳି ଦୋମୁହାଁ ନୀତି ଓ ନିଷ୍ପତ୍ତିର ପ୍ରତିବାଦରେ ଆପ୍ ଓଡ଼ିଶା ରାଜ୍ୟ ତରଫରୁ ଆସନ୍ତା ସେପ୍ଟେମ୍ବର 13 ତାରିଖ ଦିନ ଭୁବନେଶ୍ୱରର ପିଏମ୍ଜି ଛକଠାରେ ପ୍ରତିବାଦ କରିବ। ଏଥିରେ ରାଜ୍ୟର ସମସ୍ତ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରୁ ଆପ୍ର କର୍ମୀମାନେ ଏହି ରାଜ୍ୟସ୍ତରୀୟ ପ୍ରତିବାଦରେ ସାମିଲ ହେବେ ବୋଲି ଶ୍ରୀ ତିୱାରୀ ସୂଚନା ଦେଇଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସାଧାରଣ ସମ୍ପାଦକ ସନ୍ତୋଷ ବେହେରା, ସତ୍ୟକିଶୋର ମହାନ୍ତି, ରମାକାନ୍ତ ନାୟକ, ମିଡ଼ିଆ ପ୍ରଭାରୀ ଭରତ ଚନ୍ଦ୍ର ବାଇ, ସନ୍ତୋଷ ଜେନା, ଛୋଟୁ ବଡ଼ାଇକ, ଶିବାନୀ ବେହେରା, ମନୋଜ ଷଡ଼ଙ୍ଗୀ, ଚିନ୍ତାମଣି ମହାନନ୍ଦ, ମହମ୍ମଦ ଆଜମେର ପ୍ରମୁଖ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଆପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯେଉଁ 30 ଯେଉଁ କହିଥିଲେ 3500 ଟଙ୍କା, ସେଟାକୁ 80 ବର୍ଷ ପରେ କଲେ। 80 ବର୍ଷ ପରେ କେତେଟା ବୃଦ୍ଧ ଅଛନ୍ତି, ଏଇଟା ଆମେ ବିଚାର କରୁଛୁ। ଏଇଟା ଲୋକଙ୍କ ସହିତ ଧୋକାବାଜି ହେଇଛି। ତେଣୁ ଆମ୍ ଆଦମୀ ପାର୍ଟି ଏହି ପରିପ୍ରେକ୍ଷୀରେ ଆସନ୍ତା ସେପ୍ଟେମ୍ବର 13 ତାରିଖ ଦିନ ଭୁବନେଶ୍ୱରଠାରେ ବିଜେପି ଅଫିସ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଘେରାଉ କରିବ ଏବଂ ଏହା ପାଇଁ ଅଲ୍ ପୁରା ଓଡ଼ିଶା ରାଜ୍ୟରୁ ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ମ୍ୟୁନିସିପାଲିଟି ୱାର୍ଡ଼ରୁ ସବୁ କାର୍ଯ୍ୟକର୍ତ୍ତାମାନେ ସେଇଠି ଯାଉଛନ୍ତି, ଯିବେ। ଏବଂ ଆଜି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ମୁଁ ଘୋଷଣା କରୁଛି, ସୁନ୍ଦରଗଡ଼ ଜିଲ୍ଲାରେ ଯେତିକି ଆମର କାର୍ଯ୍ୟକର୍ତ୍ତା ଅଛନ୍ତି, ବ୍ଲକ ଲେଭେଲ, ପଞ୍ଚାୟତ ଲେଭେଲ, ମ୍ୟୁନିସିପାଲିଟି ଲେଭେଲରେ, ସମସ୍ତେ 13 ତାରିଖ ଦିନ ଭୁବନେଶ୍ୱର ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଧନ୍ୟବାଦ, ଧନ୍ୟବାଦ।
ଏହି ଦାବି ପୂରଣ କରିବା ପାଇଁ ଆମେ ଭାରତୀୟ ଜନତା ପାର୍ଟି ସରକାରକୁ ଆମେ ପ୍ରେସର କରିବୁ ଯେ ଏଇଟା ପୂରଣ।
ଠିକ୍।
ସ୍ୱାଗତ କରୁଛି। ପ୍ରକାଶ ଥାଉ ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେଲା। ନିର୍ବାଚନ ପୂର୍ବରୁ ବିଜେପିର ବିଭିନ୍ନ ନେତାମାନଙ୍କ ତରଫରୁ ଏବଂ ତାଙ୍କର ମ୍ୟାନିଫେଷ୍ଟୋରେ ଘୋଷଣା କରାଯାଇଥିଲା ଯେ ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ 50,000 ଟଙ୍କା 2 ବର୍ଷରେ ଦିଆଯିବ ଏବଂ ବୃଦ୍ଧା ଭତ୍ତା ଯେଉଁଟା 3500 ଟଙ୍କା ଘୋଷଣା କରିଥିଲେ, ସେଇଟା ବୃଦ୍ଧା ଭତ୍ତା ଦିଆଯିବ। ଏବଂ ମାନନୀୟ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାବୁ ତାଙ୍କର ଭାଷଣରେ କହିଥିଲେ ଯେ ମୋଦିଜୀ 300 ୟୁନିଟ୍ ଓଡ଼ିଶାବାସୀଙ୍କୁ ମାଗଣା ବିଜୁଳି ଦେବେ। କିନ୍ତୁ ଆଜି ସରକାର ହେଇଗଲା ପରେ ବର୍ତ୍ତମାନ ତାଙ୍କର ଯେଉଁ ନୀତି ସ୍ପଷ୍ଟ ହେଇଛି, ବିଜୁଳି କାହାରିକୁ ମାଗଣା ଦିଆଯିବ ନାହିଁ, କୌଣସି ପ୍ରକାର ଇଏରେ କୌଣସି ରିହାତି ଦିଆଯିବ ନାହିଁ ବିଜୁଳି ଉପରେ। ସୁଭଦ୍ରା ଯୋଜନାରେ ଯେଉଁ 50,000 ଟଙ୍କା 2 ବର୍ଷ କହିଥିଲେ, ସେଟା ଏବେ ବର୍ତ୍ତମାନ କହୁଛନ୍ତି ଯେ 10,000 ଟଙ୍କା ବର୍ଷକୁ ଦିଆଯିବ, ଯେଉଁଟାକି ମାସକୁ 833 ଟଙ୍କା 33 ପଇସା ହେଉଛି। ଯେଉଁଟା ଏବେ ଲୋକମାନେ ଯେଉଁ ରେଜିଷ୍ଟ୍ରେସନ କରୁଛନ୍ତି, ରେଜିଷ୍ଟ୍ରେସନ ଲିଙ୍କ ଫେଲୁଅର ହେଉଛି। ଏବେ ବି ଲୋକମାନେ ହଇରାଣ ହରକତ ହେଉଛନ୍ତି। ଏକ ତ ତାଙ୍କୁ କିଛି ମିଳୁନାହିଁ, ଦ୍ୱିତୀୟରେ ହଇରାଣ ଲୋକଙ୍କୁ କରାଯାଉଛି।